ଆଇପିଏଲ୍ 2024। ଆଇପିଏଲ୍ର ଏଭଳି ଏକ ଟିମ୍ ଯେଉଁଥିରେ ନାହାନ୍ତି ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଖେଳାଳି। ଏପରି ଏକ ଦଳ ଯିଏ ପାଞ୍ଚ ଥର ଆଇପିଏଲ୍ ଜିତିଥିବା ବେଳେ ଦଳରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଆଫଗାନିସ୍ତାନରୁ କୌଣସି ଖେଳାଳି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ହଁ ଆଜ୍ଞା, ଆମେ କହୁଛୁ ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ କଥା। ଏହି ଦଳରେ ଉପରେ ଲିଖିତ ଦେଶଗୁଡ଼ିକ ଜଣେ ବି ଖେଳାଳି ନାହାନ୍ତି। 22 ମାର୍ଚ୍ଚ ଶୁକ୍ରବାର ସିଏସ୍କେର ପ୍ରଥମ ମ୍ୟାଚ୍ରେ ଦଳ ଆରସିବିକୁ ଚିତ୍ପଟାଙ୍ଗ କରିଛି। ସିଏସ୍କେ ଦଳର ସମୁଦାୟ ଆଠ ଜଣ ବିଦେଶୀ ଖେଳାଳି ଅଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣ ନ୍ୟୁଜିଲ୍ୟାଣ୍ଡର। ଏହି ଚାରି ଜଣ ଖେଳାଳି ହେଉଛନ୍ତି ଡିଭନ୍ କନୱେ, ରଚିନ ରବୀନ୍ଦ୍ର, ଡାରିଲ ମିଚେଲ, ମିଚେଲ ସାଣ୍ଟନର। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅବଶିଷ୍ଟ ଚାରି ଜଣ ବିଦେଶୀ କ୍ରିକେଟର ଶ୍ରୀଲଙ୍କା, ବାଂଲାଦେଶ ଏବଂ ଇଂଲଣ୍ଡର। ନ୍ୟୁଜିଲ୍ୟାଣ୍ଡ ପରି ସିଏସ୍କେ ଦଳର ସର୍ବାଧିକ ଦୁଇ ଖେଳାଳି ଶ୍ରୀଲଙ୍କାରୁ ଆସିଛନ୍ତି। ଏହି ଦଳରେ ଶ୍ରୀଲଙ୍କାର ମାଥିସା ପାଥିରାନା ଏବଂ ମହେଶ ତୀକ୍ଷାନା ଅଛନ୍ତି। ଏହା ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଇଂଲଣ୍ଡର ମୋଏନ୍ ଅଲି ଏବଂ ବାଂଲାଦେଶର ମୁସ୍ତାଫିଜୁର ରହମାନ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ଆଇପିଏଲ୍ର ଅବଶିଷ୍ଟ ନଅଟି ଦଳରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ କିମ୍ବା ଆଫଗାନିସ୍ତାନର ଖେଳାଳି ଅଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।